ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଏନେଇ ଢେଙ୍କାନାଳ ସହର ଏବେ ଚଳଚଞ୍ଚଳ। 38 ଗୋଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଧନଧାତ୍ରୀ ଗଜଲକ୍ଷ୍ମୀ। ତା ମଧ୍ୟରୁ ଚାରୋଟି ରହିଛି ଚାନ୍ଦି ମେଢ଼ ଏବଂ ଯାହାକୁ ଦେଖିବାକୁ ବିଗତ ଦିନମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ହୁଏ। ତ ନିହାତି ଭାବରେ କହିବା, ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ତ ନିହାତି ଭାବରେ କରୋନା ମହାମାରୀ ପାଇଁ ଯାହା ଗାଇଡ଼ଲାଇନ୍ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ଯାହା ବୈଠକରେ ନିଷ୍ପତ୍ତି ନିଆଯାଇଛି, 7 ଜଣ କର୍ମକର୍ତ୍ତାକୁ ନେଇକି ହେବ ପୂଜା ଏବଂ ସେଇ 7 ଜଣ ତାଙ୍କର କୋଭିଡ଼ ପରୀକ୍ଷା କରିସାରିଲେଣି ଏବଂ ଆଜି ବିଳମ୍ବିତ ରାତିରୁ କହିବା ମାଆଙ୍କର ପୂଜା ଆରମ୍ଭ ହେବ ଏବଂ ବ୍ରାହ୍ମଣୀ ନଦୀରୁ ଆଜି ଯେଉଁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କ ପାଖରେ ଆଜି ପୂଜା ଆରମ୍ଭ ହେବ। ତ ଏନେଇ ଭକ୍ତମାନଙ୍କ ଭିତରେ ଆଶା ଓ ଆକାଂକ୍ଷାରେ ରହିଛି କି ଚଳିତ ବର୍ଷ ନିହାତି ଭାବରେ ଯେମିତି କହିବା ଫିକା ପଡ଼ିଯାଇଛି ଗଜଲକ୍ଷ୍ମୀ ପୂଜା ଏବଂ ଆସନ୍ତା ବର୍ଷ କେମିତି କରୋନା ମହାମାରୀ ହଟିବ ଏବଂ ଧୁମଧାମରେ ପାଳନ କରିବେ ଢେଙ୍କାନାଳବାସୀ ଗଜଲକ୍ଷ୍ମୀ ପୂଜା।
ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଏବେ ଚଳଚଞ୍ଚଳ ଶାନ୍ତିର ସହର ଢେଙ୍କାନାଳ। ମୂର୍ତ୍ତି କାରିଗରମାନେ ଦେଉଛନ୍ତି ମାଙ୍କୁ ଶେଷ ସ୍ପର୍ଶ। ସଜେଇ ହୋଇଛି ସହର। କିନ୍ତୁ ଦୁଃଖର ବିଷୟ, ବିଗତ ବର୍ଷ ଭଳି ଚଳିତ ବର୍ଷ ଲାଗିବନି ଲାଇଟ୍ କି ବାଜିବନି ବାଜା କି ହେବ ନାହିଁ ସୁଉଚ୍ଚ ତୋରଣ। ନିରାଡ଼ମ୍ବରେ ହେବ ମା ଧନଦାତ୍ରୀଙ୍କ ପୂଜା। 7 ଜଣ କର୍ମକର୍ତ୍ତାଙ୍କୁ ନେଇ ହେବ ପୂଜାର୍ଚ୍ଚନା। ତେବେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ମାଙ୍କ ପୂଜା ଆଜିଠାରୁ ଆରମ୍ଭ ହୋଇ 8 ତାରିଖରେ ସରିବ ଓ 9 ତାରିଖ ଦିନ ମା ମେଲାଣି ନେବେ।
ବିଶ୍ୱ ମହାମାରୀ କରୋନା ଦୃଷ୍ଟିକୋଣରୁ କରୋନାର ସମସ୍ତ ନିୟମ କାନୁନ ମାନି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସାନିଟାଇଜିଂ ହେବ। କିନ୍ତୁ ସର୍ବସାଧାରଣ ପାଇଁ ଗଜଲକ୍ଷ୍ମୀ ପୂଜା ଏଥର ନୁହଁ। ଏଥର କେବଳ ବିଧି ରକ୍ଷା ପାଇଁ ଗଜଲକ୍ଷ୍ମୀ ପୂଜା ହେବ। ଯଦିଓ ଢେଙ୍କାନାଳ ପ୍ରଶାସନ ଏବଂ ଆମର ମିଳିତ ପୂଜା କମିଟି ନିଷ୍ପତ୍ତି ନେଇଛି ଯେ କଟକଣା ମଧ୍ୟରେ ହେବ, କିନ୍ତୁ ଭକ୍ତମାନେ ଦୂରରୁ ଥାଇକିରି ମାଆଙ୍କୁ ଦର୍ଶନ ମୁଣ୍ଡିଆ ମାରିପାରିବେ, କୌଣସି ଅସୁବିଧା ନାହିଁ। ଯେମିତି ଜଗନ୍ନାଥ ମନ୍ଦିରର ବାହାରେ ଲୋକେ ଦର୍ଶନ କରିଦେଇକିରି ମୁଣ୍ଡିଆ ମାରିକି ପଳାଉଛନ୍ତି, ସେମିତି ସିଷ୍ଟମ୍ ଆମେ କରିବା। ଆଉ ଏ ବର୍ଷ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, ଭସାଣି ହେବ ନାହିଁ ଏବଂ ପ୍ରଥମେ ସମସ୍ତଙ୍କର ସେଫ୍ଟି, କରୋନା ନ ବ୍ୟାପୁ ପୃଥିବୀରେ, ସେଇଟା ଆମେ ଚାହିଁବା। ବିଶ୍ୱର ମଙ୍ଗଳ ପାଇଁ ମା ହେଉଛନ୍ତି ସ୍ୱଚ୍ଛତାର ଠାକୁର, ମା ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ, ମା ହେଉଛନ୍ତି ଅନ୍ନପୂର୍ଣ୍ଣା। ସମସ୍ତଙ୍କର ଧନ ସମ୍ପତ୍ତିରେ ଭରିପୂର୍ଣ୍ଣ ହେଉ, କରୋନାରେ ଯେଉଁ ଆଘାତ ପାଇଛନ୍ତି ସେଥିରୁ ସାରା ବିଶ୍ୱ ମୁକ୍ତି ଲାଭ କରୁ, ଏଇଟା ଆମର କାମନା ରହିଛି।
ପ୍ରତିବର୍ଷ ପରି ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ତା ମଧ୍ୟରୁ 4ଟି ଚାନ୍ଦି ମେଢ଼ ରହିଛି। ତେବେ ବିଗତ ବର୍ଷମାନଙ୍କରେ ବିଭିନ୍ନ ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଇବାର ମଜା ନେଇଥାନ୍ତି ଶ୍ରଦ୍ଧାଳୁ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଏସବୁ ବନ୍ଦ କରାଯିବା ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି।
ମୋ ନାଁ ଜାସ୍ମିନ୍ ସ୍ୱାଇଁ।
କେମିତି ଲକ୍ଷ୍ମୀ ପୂଜା ହୁଏ, ଏ ବର୍ଷ କେମିତି ମିସ୍ କରିବ?
ଛୁଆଦିନେ ତ ଆମେ ଲକ୍ଷ୍ମୀ ପୂଜା ଦେଖି ଆସୁଛୁ। ସବୁ ବର୍ଷ ପୁରା ଢେଙ୍କାନାଳ ନୂଆ ବୋହୂ ପରିକା ସଜସାଜ ହେଇଥାଏ। ବହୁତ ସୁନ୍ଦର ଲାଗେ। ସବୁଆଡ଼େ ଲାଇଟ୍ସ, ଦୋଳି, ବହୁତ ସାରା ଖାଇବା ଷ୍ଟଲ୍, ମାଆଙ୍କ ମୂର୍ତ୍ତି ସବୁ ଥାଏ। କିନ୍ତୁ ଏଇ ବର୍ଷ ଏସବୁ କିଛି ବି ନାହିଁ। କରୋନା ପାଇଁ ମାଆଙ୍କୁ ଦର୍ଶନ କରିବାକୁ ବି ମନା କରାହେଇଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି ମୋର। ମୁଁ ବହୁତ ମିସ୍ କରିବି ଏଇ ବର୍ଷ ଲକ୍ଷ୍ମୀ ପୂଜା। ଆଉ ଦୋଳି ବି ଖେଳିପାରିବୁନି କି କିଛି ବୁଲି ତ ପାରିବୁନି, ସେଇଟା ବହୁତ ମନ ଦୁଃଖ ହେଉଛି ମୋର। ଆମେ ବହୁତ ମିସ୍ କରିବୁ ଲକ୍ଷ୍ମୀ ପୂଜା ଏଇ ବର୍ଷର। ମୁଁ ଏଇଆ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ମାନେ କୋଭିଡ଼-19 ଆଉ ନ ହଉ, କାହା ଦେହରେ ବି ନ ହଉ, ସମସ୍ତେ ଭଲ ହେଇଯାଆନ୍ତୁ, ବେଶୀ ନ ସ୍ପ୍ରେଡ଼ ହଉ, ଆଉ ଓଭରାଲି କୋଭିଡ଼-19 ପଳାଉ ହିଁ ଏଇଠୁ। କୋଭିଡ଼-19 ପାଇଁ ସବୁ କିଛି ବନ୍ଦ ହେଇକି ରହିଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି। ସେଥିପାଇଁ କୋଭିଡ଼-19 ପଳାଉ।
ଏମିତିକି ଯେଉଁ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜା ହେବ, ସେମାନେ ତାଙ୍କର କୋଭିଡ ପରୀକ୍ଷା କରାଇ ସାରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।